ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କର କୃଷି ବିଭାଗକୁ। ଯେଭଳି ଭାବରେ ଏବେ ଗୋଟେ ନୂଆ ଇତିହାସ ରଚିଛନ୍ତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। 25,000 କୋଟି ଟଙ୍କାର କୃଷି ବଜେଟ୍ ରଖାହେଇଛି। ତା କ୍ରମରେ ଆଜି ଆମେ ତିନିଟା ବ୍ଲକ, ପାଲଲହଡ଼ା, କଣିଆ ଏବଂ ତାଳଚେର, ତିନିଟା ବ୍ଲକର ଆଜି କୃଷି ମେଳା କରାହେଉଛି। ଆପଣମାନେ ଦେଖୁଥିବେ, ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି। କେଉଁଠି ଟ୍ରାକ୍ଟର ଏବଂ କେଉଁଠି ପାୱାର ଟିଲର ହେବ, କେଉଁଠି ଅନ୍ୟାନ୍ୟ ଯନ୍ତ୍ରପାତି ଠାରୁ ଆରମ୍ଭ କରି SHG ମାଆମାନଙ୍କୁ ଏଠି ଗୁରୁତ୍ୱ ଦିଆହେଇଛି। ଅର୍ଥାତ୍ ଏଇଠି କୃଷକ ଭାଇମାନଙ୍କୁ, ଚାଷୀ ଭାଇମାନଙ୍କୁ ଯେଉଁ କର୍ମଶାଳା କରାହେଲା, ଯେଉଁ ସଚେତନ କରାହେଲା ଯେ ଆଗାମୀ ଦିନରେ ସରକାର ଚାଷୀ ଭାଇମାନଙ୍କୁ ଉନ୍ନତି କରିବା ପାଇଁ ବିଭିନ୍ନ ପ୍ରକାର ଫ୍ୟାସିଲିଟି ଦେଉଛନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ କେତେ କରାହେଇଛି। SHG ମାଆମାନଙ୍କୁ 70% ଛାଡ଼ କରାହେଇଛି ପାୱାର ଟିଲରରେ ଏବଂ ଅନ୍ୟାନ୍ୟ ଚାଷୀ ଭାଇମାନଙ୍କୁ ଯେମିତି 30%, 40% ଏମିତି ଛାଡ଼ କରାହେଉଛି। ୟାକୁ ଆଜି ସମସ୍ତଙ୍କୁ ସଚେତନ କରାହେଉଛି ଏବଂ ଆମେ ଯେତେବେଳେ ଅତ୍ୟାଧୁନିକ ଯନ୍ତ୍ରପାତି ବାହାରୁଛି, ପ୍ରଣାଳୀ ବାହାରୁଛି, ତାକୁ ଆମେ ସମସ୍ତେ ବ୍ୟବହାର କରିବା, କେମିତି କମ୍ ସାର ଲାଗିବ ତାର ମଧ୍ୟ ଜାଣିବା ଏବଂ ଚାଷକୁ ଆହୁରି ଗୁରୁତ୍ୱ ଦିଆଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ କହୁଛନ୍ତି, ମୁଁ ତ ଏଇ ବାବଦରେ ନିବେଦନ ମଧ୍ୟ କରିବି, କେବଳ ଧାନ ଚାଷ ନୁହଁ, ବିଭିନ୍ନ ପ୍ରକାର ଚାଷକୁ ସରକାର ଗୁରୁତ୍ୱ ଦେଉଛନ୍ତି। ମଣ୍ଡି ବ୍ୟବସ୍ଥା ମଧ୍ୟ ଏବେ ପାଲଲହଡ଼ାରେ ମଧ୍ୟ ଗୋଟେ ମାଣ୍ଡିଆର ମଣ୍ଡି ମଧ୍ୟ ଖୋଲା ହେଇଛି। ତ ଇଏ ମାଧ୍ୟମରେ ମଧ୍ୟ ସରକାର ଏବଂ ସମବାୟ ସମିତି କରାହେଇଛି। ସରକାର ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ଏବେ ବିନା ସୁଧରେ ଲକ୍ଷେ ଟଙ୍କାର କୃଷି ଋଣ ଦେବା ପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏ କଥାକୁ ଆଜି ବାର୍ତ୍ତାକୁ ଦିଆହେଉଛି ଏବଂ ଚାଷୀ ଭାଇମାନେ କେମିତି ଆଗାମୀ ଦିନରେ ଉନ୍ନତି ହେବ ଏବଂ ଏ ଅଞ୍ଚଳ ଜଳସେଚିତ ହେବ, ପୁରା ଚାଷୀ ଭାଇମାନେ ତାର ଦାୟିତ୍ୱ ନେବେ ଏବଂ
ଆଜି ଅନୁଗୁଳ ଜିଲ୍ଲା କୃଷି ମେଳା, ଯାହାକି ତିନି ଭାଗରେ ବିଭକ୍ତ। ଗୋଟିଏ ହେଲା ଅନୁଗୁଳ କୃଷି ଜିଲ୍ଲା, ତାଳଚେର କୃଷି ଜିଲ୍ଲା ଏବଂ ଆଠମଲ୍ଲିକ କୃଷି ଜିଲ୍ଲା। ତା ଭିତରୁ ଆମର ପାଲଲହଡ଼ା ବ୍ଲକ, କଣିହାଁ ବ୍ଲକ ଏବଂ ତାଳଚେର ବ୍ଲକକୁ ନେଇ ତାଳଚେର କୃଷି ଜିଲ୍ଲା। ଏଥିରେ ଆଜି ଯେଉଁ କୃଷି ମେଳା କରାଯାଇଛି, ବିଭିନ୍ନ ପ୍ରକାର ଯନ୍ତ୍ରପାତିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବିହନ କିଭଳି ଭାବରେ ଉପଲବ୍ଧ ହୋଇପାରିବ ଏବଂ ରବି ଫସଲ ଜାତୀୟ କିଭଳି ଭାବରେ କରିକି ଆହୁରି ଆୟ କରିପାରିବେ ଚାଷୀମାନେ ଏବଂ ତା ଦ୍ୱାରା କି ଉନ୍ନତି ହୋଇପାରିବ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଯେଉଁ ଯନ୍ତ୍ରପାତି ମାଧ୍ୟମରେ ସେମାନେ ଉନ୍ନତି କରିପାରିବେ, ସେଥିପାଇଁ 75% ସେମାନଙ୍କ ପାଇଁ ଛାଡ଼ କରାଯାଇଛି। ଏଣୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ ରହିଛି ଯେ ଚାଷୀର ଉନ୍ନତି ହେଲେ ସମଗ୍ର ଓଡ଼ିଶାର ଉନ୍ନତି ହେବ ଏବଂ ଦେଶର ଉନ୍ନତି ହେବ, ସେ ମର୍ମରେ ଆମମାନଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ସଂଘବଦ୍ଧ ଭାବରେ ଆମେ ଯଦି ଏଥିରେ ମନୋନିବେଶ କରିବା, ନିଶ୍ଚିନ୍ତ ଭାବରେ ଆମର ଉନ୍ନତି ହେବା ସହିତ ପ୍ରଗତି ମଧ୍ୟ ଆସିବ।
ତାଳଚେରର କୃଷି ଜିଲ୍ଲା ତରଫରୁ ଏ ଯେଉଁ ମେଳାଟା ହେଉଛି, ଏ 2 ଦିନ ଚାଲିବ। ଏଠି ଏକ୍ଜିବିସନ୍ ହେଇଛି, ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ ତ ହେଇଯାଇଛି। ତାପରେ ଆପଣଙ୍କର ଫାର୍ମର ସାଇଣ୍ଟିଷ୍ଟ ଇଣ୍ଟରାକ୍ସନ୍ ଯେଉଁ ହେବ, ସେଥିରେ କାଲି ବି କାର୍ଯ୍ୟକ୍ରମ ରହିଛି ଏବଂ ତା ବିଷୟରେ ଯାହା ଚାଷୀମାନଙ୍କର ଯେଉଁ ଟପିକ୍ ଉପରେ ଥିବ, ତାକୁ ବୈଜ୍ଞାନିକମାନେ ଆମର ଥିବେ, ସେମାନେ ତା ଉପରେ ଆଲୋଚନା କରିବେ।